ନମସ୍କାର ଫ୍ରେଣ୍ଡସ୍, ତ ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ଓଡ଼ିଆ ମୁଭି ଯଥା ରାବଣ ସିଂହ ମଙ୍ଗଦରୀ। ଆଣ୍ଡ ଏଇ ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଯାହାକି ନଜର ଆସିବେ ଦୀପକଙ୍କ ସହିତ ଲିପିକା ସେନାପତି। ତ ଫାଇନାଲି ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର କରିବାକୁ ଯାଉଛି ପ୍ରଧାନ ସଂସ୍ଥା, ଯାହାକି ତରଙ୍ଗ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଏହି ମୁଭିଟି। ତ ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର, ଯାହାକି ବିନୁ ନାୟକ ଥିବାବେଳେ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର, ଯାହାକି ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତ ମୁଭିଟିରେ ଆପଣମାନଙ୍କୁ ଥ୍ରିଲର, ଆକ୍ସନ୍, କମେଡ଼ି, ଡ୍ରାମା ସହିତ ଲଭ୍ ରୋମାନ୍ସର ଛୁଙ୍କ ଦେଇଥିବା ବେଳେ ଆପଣମାନଙ୍କୁ ମଧ୍ୟ ଏହି ମୁଭିଟି, ଏଇ ଟେଲିଫିଲ୍ମସଟି ବହୁତ ହି ଭଲ ଲାଗିବ, ଯାହାକି ଲିପିକା ସେନାପତି ଏବଂ ଦୀପକ ନଜର ଆସିଛନ୍ତି ଆଉ ଗୋଟିଏ ଟେଲିଫିଲ୍ମସରେ, ଯାହାକି ଏକାଠି ହିଁ, ତାହାର ନାଁ ରହିଛି ରୋମିଓ, ଯାହାକି ଜି ସାର୍ଥକରେ ରିଲିଜ୍ ହେଇଥିଲା। ତ ଏବେ ରିସେଣ୍ଟଲି ଯାହାକି ଏହି ମୁଭିଟି ତରଙ୍ଗ ଟିଭି ଚ୍ୟାନେଲରୁ ଆସିବାକୁ ଯାଉଛି, ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଏ ମୁଭିଟି। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ସକ୍ସେସଫୁଲ୍ ହେଇପାରୁଛି ଏଇ ଇଣ୍ଡଷ୍ଟ୍ରିରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଦୀପକ ଆଣ୍ଡ ଲିପିକା ସେନାପତିଙ୍କର ଏଇ ମୁଭିଟି କେତେ ଭଲ ରହିବ? ତ ଆମକୁ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଆଣ୍ଡ ଏକ୍ସାଇଟିଂ ଭରା ମୁଭିର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ E2I ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ।